ଓଡ଼ିଶାରେ ପହଞ୍ଚିବା ପରେ ଅମିତ ରୋହିଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅମିତ ରୋହିଦାସଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅମିତ ଆମ ରାଜ୍ୟର ଗର୍ବ ଏବଂ ଗୌରବ। ସେ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଦେଶ ପାଇଁ ମେଡାଲ ଆଣିଛନ୍ତି। ଦୁଇଥର ଭାରତୀୟ ଦଳକୁ ମେଡାଲ ଜିତାଇବାରେ ସଫଳ ହୋଇଛନ୍ତି। ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ସିଏ ଯେଉଁ ଜର୍ସି ଆମକୁ ଉପହାର ଦେଇଛନ୍ତି, ତାହା ଏକ ସାଧାରଣ ଜର୍ସି ନୁହେଁ। ଏହି ଜର୍ସିରେ ସମସ୍ତ ଭାରତୀୟ ହକି ଖେଳାଳିଙ୍କ ଦସ୍ତଖତ ରହିଛି। ଏହା ସନ୍ଦେଶ ଦେଉଛି, ଆଗାମୀ ଦିନରେ ଭାରତୀୟ ଦଳ ଅଲିମ୍ପିକ୍ ଗୋଲ୍ଡ ମେଡାଲ ଜିତିବ। ଆଗକୁ ଯାହା ସହାୟତା ଏବଂ ସହଯୋଗର ଆବଶ୍ୟକ ପଡ଼େ, ଆମେ ସମସ୍ତ ସହଯୋଗ ଯୋଗାଇବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଖୁସିର କଥା, ମୋତେ ବହୁତ ଖୁସି ଲାଗୁଛି ଯେଉଁଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ 4 କୋଟି ଘୋଷଣା କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, ସେମାନେ ପାଇଁ ତାଙ୍କ ପାଇଁ ପ୍ରେରଣା। ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ୍ ହଉ, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ବହୁତ ଆମ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି ରାଉରକେଲାରେ ଏବଂ ଆମ ଭୁବନେଶ୍ୱରରେ, ଆଉ ବହୁତ ଟୁର୍ଣ୍ଣାମେଣ୍ଟ ଗୁଡ଼ାଏ ହେଇଛି, ୱାର୍ଲଡ଼ କପ୍, ପ୍ରୋ ଲିଗ୍, ସବୁ କେତେ ଗୁଡ଼ାଏ ମ୍ୟାଚ୍ ହେଇଛି। ତ ଏଇଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ପ୍ରୟାସ କରୁଛି କେମିତି ପିଲାମାନଙ୍କୁ ଟ୍ୟାଲେଣ୍ଟରେ ବାହାର କରିବାର ଅଛି। ସବୁ ପ୍ରକାର ତାଙ୍କର ସହଯୋଗ ରହିଛି, ନିଶ୍ଚୟ ଆଗକୁ ଆହୁରି ବଢ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର। ସମୀକ୍ଷା, ଅମିତ ରୋହିଦାସ ଫେରିଛନ୍ତି। ନିଜ ମାଟିକୁ ଫେରିବା ପରେ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବରୁ ଅନେକ ଘୋଷଣା ବି କରାଯାଇଥିଲା। ତେବେ ହକିକୁ ପୂର୍ବରୁ ବି ପ୍ରୋତ୍ସାହନ ରାଜ୍ୟ ତରଫରୁ ମିଳି ଆସିଛି ଏବଂ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଅଲିମ୍ପିକରେ ହକି ଆଣୁଛି, ଆଗକୁ ଆହୁରି ପ୍ରୋତ୍ସାହନ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୂଚନା ରଖୁଛନ୍ତି।
ନିହାତି ଭାବରେ ଦେଖନ୍ତୁ ମଧୁ, ମୋ ସାଙ୍ଗରେ ସିଧାସଳଖ ଯୋଡ଼ି ହେଉଛନ୍ତି ଅମିତ ରୋହିଦାସ, ଯିଏକି ଭାରତୀୟ ଅଲିମ୍ପିକ ଦଳ ଜଣେ ସଦସ୍ୟ ଥିଲେ। ବ୍ରୋଞ୍ଜ ମେଡାଲ ଭାରତୀୟ ଦଳ ପାଇଛନ୍ତି ବ୍ୟାକ୍ ଟୁ ବ୍ୟାକ୍। ଭୁବନେଶ୍ୱର ଫେରିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ, ସିଧାସଳଖ ତାଙ୍କଠୁ ଜାଣିବା। ଅମିତ, ଭୁବନେଶ୍ୱର ଫେରିବା ପରେ ପ୍ରତିକ୍ରିୟା କ'ଣ?
ହଁ, ଦେଖନ୍ତୁ, ଫାଇନାଲି ଆଜି ଓଡ଼ିଶା ପହଞ୍ଚିଲି। ବହୁତ ବହୁତ ୱେଟ୍ କରିଥିଲି, କେବେ ଓଡ଼ିଶା ଫେରିବି ଭାବୁଥିଲି ସେଇଟା। ଆଜି ପହଞ୍ଚିଲି ଆଉ ବହୁତ ଖୁସି ଲାଗିଲା ଏବଂ ଏୟାରପୋର୍ଟରେ ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ହେଲା। ସମସ୍ତେ ଆସିଥିଲେ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଧିକାରୀ ସମସ୍ତେ ଆସିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ସ୍ପୋର୍ଟ ଓଡ଼ିଶା ଡିପାର୍ଟମେଣ୍ଟର ସମସ୍ତେ ଆସିକି ସ୍ୱାଗତ ଜଣାଇଲେ ଏବଂ ଆମର ଇଷ୍ଟ କୋଷ୍ଟ ରେଲୱେର ହକି ପିଲାମାନେ ସମସ୍ତେ ଆସିଥିଲେ ଏବଂ କିଟ୍ ଆଣ୍ଡ କିସ୍ର ବି ସମସ୍ତ ଅଧିକାରୀମାନେ ଆସିକି ସ୍ୱାଗତ ଜଣାଇଲେ। ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଆଉ ଅବଭିୟସଲି ଓଡ଼ିଶା ନିଜ ଘର ପହଞ୍ଚିଲେ ତ ଖୁସିର ମାହୋଲ ତ ଅଲଗା ହିଁ ରହେ।
ସ୍ୱତନ୍ତ୍ର ଭାବେ ସିଏମ୍ ଆଜି ଫେଲିସିଟ୍ କଲେ, ଆପଣ ଫେଲିସିଟ୍ ହେଲେ ଏବଂ ଅନେକ କଥା ମଧ୍ୟ ସିଏମ୍ କହିଲେ, ଆଗକୁ ହକିର ଉନ୍ନତି ହେବ ବୋଲି ମଧ୍ୟ କହିଲେ, ଯାହା 1936 ମସିହା ପର୍ଯ୍ୟନ୍ତ ରହିଛି, 2036 ମସିହା ପର୍ଯ୍ୟନ୍ତ ସ୍ପନ୍ସରସିପ୍ ରହିଛି। ବର୍ତ୍ତମାନ ହକିକୁ ଆଉ ଟିକେ ଗ୍ରୋଥ କରିବା ପାଇଁ, ଅଧିକା ପ୍ଲେୟାର ସୃଷ୍ଟି କରିବା ପାଇଁ କ'ଣ ଦରକାର ଆଉ ସିଏମ୍ ଆଜି ଯେଉଁ ଫେଲିସିଟ୍ କଲେ କେମିତି ଲାଗେ?
ଦେଖନ୍ତୁ, ଆଜି ଆସିକି ଫାଷ୍ଟ କଳିଙ୍ଗ ଷ୍ଟାଡ଼ିୟମ୍ ଯାଇକି ଛୋଟ ଛୁଆମାନଙ୍କ ସହିତ ଦେଖା ହେଲି, ଭେଟ ହେଲି। ଆମ ହକି ଝିଅମାନେ, ହକି ପିଲାମାନେ, ପ୍ଲସ୍ ଆମର ଆଥଲେଟିକ୍, ୱେଟ୍ ଲିଫ୍ଟିଂ ସମସ୍ତେ ଖେଳାଳିମାନେ ଥିଲେ। ତାଙ୍କ ସହିତ ଭେଟ ହେଇକି ତାପରେ ସେକ୍ରେଟେରିଏଟ୍ ହାଉସ୍ ଅଫିସ୍ ଗଲୁ, ସିଏମ୍କୁ ଭେଟଘାଟ ହେଇକି ଆସିଲୁ। ସେଠି ସାର୍ କହିଲେ, ଭଲ ପଜିଟିଭ୍ କହିଲେ କି ଏବେ ଯେଉଁ back to back bronze medal Indian hockey ଟିମ୍କୁ ମିଳିଛି, ଏଇଟା 52 ବର୍ଷର ରେକର୍ଡ଼ ଭାଙ୍ଗିଛୁ। ଆଉ ସାର୍ କହିଲେ, ଗୋଟେ କଥା କହିଲେ, ଯେଉଁ LAA 2028 ଅଲିମ୍ପିକରେ ଯେମିତିକି କେମିତି କରିଲେ ଆମେ ଗୋଲ୍ଡ ମେଡ଼ାଲ ଜିତିବୁ କହିଛନ୍ତି। ତ ସେଇଟା ଆମ ତରଫରୁ ଯାହା ସପୋର୍ଟ ହେବ ଆମେ ଦେବା ପାଇଁ ରେଡ଼ି ଅଛୁ କହିଲେ। ଏଇଟା ବହୁତ ଖୁସି ଲାଗିଲା କି ସବୁବେଳେ ସପୋର୍ଟ କରୁଛନ୍ତି ଆଉ ଆମକୁ ଯେଉଁଟା ବି ଅସୁବିଧା ସୁବିଧା ହେବ, ଆମେ ଡାଇରେକ୍ଟଲି ସାର୍ଙ୍କୁ କହିବୁ। ଆଉ ଯେଉଁ ଟାର୍ଗେଟ୍ ବି ଦେଇଛନ୍ତି ଏଲ୍ଏର, ସେଥିରେ ଆମକୁ କେମିତି ପ୍ରିପାରେସନ୍ କ'ଣ କରିବାର ଅଛି, କ'ଣ ଆଉ କ'ଣ ଡେଭଲପମେଣ୍ଟ କରିପାରିବୁ, ଏସବୁ। ଆଉ ସାର୍ଙ୍କୁ ଭେଟ ହେଇକି ମୁଁ ବହୁତ ଖୁସି ଲାଗିଲା ଆଉ ବହୁତ ପଜିଟିଭ୍ ସବୁ କହିଲେ। ତାପରେ ଛୁଆମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି ଆଉ ଏବେ ବହୁତ ଭଲ ଟ୍ରେନିଂ ବି ଚାଲିଛି। ନିଶ୍ଚୟ ପିଲାମାନେ ବାହାରିବେ। ଏବେ ତାଙ୍କ ଯେଉଁ ଏଇ ବ୍ୟାକ୍ ଟୁ ବ୍ୟାକ୍ ମେଡ଼ାଲ ଆସିଛି, ଛୁଆମାନେ ନିଶ୍ଚୟ ମାନେ ଦେଖିକି ଇନ୍ସପିରେସନ୍ ହେଇଥିବେ। ଆଉ ଆଗକୁ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ହଉ ଏବଂ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହଉ କି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ମ୍ୟାଚ୍, ସେଥିରେ ଭାଗ ନେଇକି ସେମାନେ ଦେଶ ପାଇଁ ଏବଂ ଓଡ଼ିଶା ପାଇଁ ମେଡ଼ାଲ ନେଇକି ଆସିବେ, ସେଇଟା ଆମ ପାଇଁ ବହୁତ ଗର୍ବ କଥା।
ଅମିତ, ସବୁଠୁ ବଡ଼ କଥା ହେଲା ଯେ ପ୍ରୋସିଜିଅର କୋଉ ଟାଇପ୍ର ରହିବା କଥା ଆଜ୍ ଏ ପ୍ଲେୟାର? ଆପଣ ଏତେ ଗୁଡ଼ିଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲେଣି, ଦୁଇ ଦୁଇଟି ମାନେ ଅଲିମ୍ପିକ ଖେଳିଲେଣି, ୱାର୍ଲଡ କପ୍ ଖେଳିଲେଣି, ଏସିଆନ୍, କମନୱେଲ୍ଥ, ପ୍ରୋସିଜିଅର କ'ଣ ରହିଲେ ଆମେ ଅଧିକା ଖେଳାଳି ସୃଷ୍ଟି କରିପାରିବା?
ଦେଖନ୍ତୁ, ଏଇ ଜିନିଷରେ ଛୋଟବେଳରୁ ପ୍ୟାରେଣ୍ଟସକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ଖେଳରେ ବି ଆପଣ ଦେଉଛନ୍ତି ଛୁଆଙ୍କୁ, ସେଇଥିରେ ଛୋଟବେଳରୁ ତାଙ୍କୁ ଗାଇଡ଼ ଦରକାର, ଟ୍ରେନିଂ ଦରକାର। ଆଉ କୋଚ୍ ଯିଏ ବି ଅଛନ୍ତି ତାଙ୍କ ଉପରେ, ସେଥିରେ ତାକୁ ପୁରା ଧ୍ୟାନ ଦେଇକି ତାଙ୍କ ଖାଇବାଠୁ ନେଇକି ଫିଟନେସ୍କୁ ନେଇକି ସ୍କିଲ୍ରୁ ବେସିକ୍ରୁ ନେଇକି ତାକୁ ଧ୍ୟାନ ଦେଇକି ମାନେ କରିବାକୁ ପଡ଼ିବ। ତାହେଲେ ଛୁଆ ଭବିଷ୍ୟତରେ ଭଲ ମଣିଷ ବନିବ।
କେତେ ଶୀଘ୍ର ଆଉ ଓଡ଼ିଆ ପ୍ଲେୟାର ଆପଣ ଭାବୁଛନ୍ତି ନ୍ୟାସନାଲ ଟିମ୍ରେ ସ୍ଥାନ ପାଇପାରିବେ?
ନିଶ୍ଚୟ, ଏବେ ବି ଅଛନ୍ତି, ସିନିୟର ଟିମ୍ରେ ଅଛନ୍ତି, ଜୁନିୟର ଟିମ୍ରେ ଅଛନ୍ତି, 5-6 ଜଣ ଅଛନ୍ତି। ସେଥିରେ ଆଉ ଟିକେ ମେହନତ କରିବାକୁ ପଡ଼ିବ ଟିମ୍ରେ ଆସିବା ପାଇଁ। ଆଉ ଯେଉଁଟା ବି ଆମର ପ୍ଲାନ୍ ହୁଏ, ଯେତେ ଗୁଡ଼ାଏ ବି ଅଛି, ସେଥିରେ ସମସ୍ତଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ନିଜ ନିଜ ଉପରେ ସବୁ ମେହନତ କରିବାକୁ ପଡ଼ିବ, ତାହେଲେ ଟିମ୍ରେ ଆସିବେ। ନିଶ୍ଚୟ ଆଗକୁ ଆସୁଛନ୍ତି, ଆପଣ ଦେଖନ୍ତୁ, ଆସିବେ।
ରାଜ୍ୟ ସରକାରଙ୍କ ଫେଲିସିଟେସନ କେତେ ଅମିତ ରୋହିତ ଦାସକୁ ମାଇନେ ରଖେ ବା କେତେ ଖୁସି ଲାଗେ ଯେ ଗୋଟେ ରାଜ୍ୟରେ ସମ୍ବର୍ଦ୍ଧନା ହେଲେ, ଆପଣ ଗାଁକୁ ଯିବେ, ସେଠି ମଧ୍ୟ ସମ୍ବର୍ଦ୍ଧନା, ଏଇ ଗୋଟେ ଅଲଗା ଖୁସି?
ଦେଖନ୍ତୁ, ଆଜି ଭେଟ ହେଲୁ, ବହୁତ ଖୁସି ଲାଗିଲା। ଆଉ ସାର୍ ଅଲରେଡ଼ି ଘୋଷଣା କରିସାରିଛନ୍ତି 4 କୋଟି ଟଙ୍କା। ସେଇଟା ବହୁତ ମୋ ପାଇଁ ବଡ଼ ଖୁସିର କଥା। ଆଉ ସେଇଟା ମୁଁ ତ କହିପାରିବିନି, ଏତେ ଖୁସି ଅଛି, 4 କୋଟି ସରକାର ଦେଉଛନ୍ତି। ଆଉ ବହୁତ ଗୁଡ଼ିଏ ସାର୍ ସହିତ କଥାବାର୍ତ୍ତା ହେଲୁ, ଭଲ କଥା କହିଲେ। ଆଉ ସାର୍ ବି ଆଉ କ'ଣ କ'ଣ ଡେଭଲପମେଣ୍ଟ କରିବାର ଅଛି, କେମିତି ଆମେ ଓଡ଼ିଶାର ପିଲାମାନଙ୍କୁ କେମିତି କ'ଣ ବାହାର କରିବାର ଅଛି, ସେ ଜିନିଷରେ କାମ କର, ଏ ବିଷୟରେ ଆମକୁ କହିଛନ୍ତି। ସେଇଟା ବହୁତ ଖୁସି ଲାଗିଲା। ବାକି ସେଇ ହିସାବରେ ଆଗକୁ ଆହୁରି କାମ କରିବେ ସ୍ପୋର୍ଟସ ଡିପାର୍ଟମେଣ୍ଟ।
ଆଜି ଆସିଛନ୍ତି ଭୁବନେଶ୍ୱର ମାଟିରେ, କ'ଣ ଖାଇବେ? କାରଣ ଆପଣ ଏଠି ଖାଇବା ଏବେ ଆଉ ଅଳ୍ପ ସମୟ ପରେ ଖାଇବେ, କ'ଣ ଗୋଟେ ଖାଇବାକୁ ଇଚ୍ଛା ଅଛି?
ଦେଖନ୍ତୁ, ଭାଇ ରେଡ଼ି କରିଛନ୍ତି, ମୋତେ ସିକ୍ରେଟଲି କହିନାହାନ୍ତି ଏବେ ଯାଏ। ଗଲେ ଜଣା ପଡ଼ିବ କ'ଣ ଅଛି ଭାଇଙ୍କର ରନ୍ଧା।
ଗାଁକୁ ଗଲେ କ'ଣ ଖାଇବାକୁ ଇଚ୍ଛା? ପଖାଳ ଖାଇବାକୁ ଇଚ୍ଛା?
ଦେଖନ୍ତୁ, ଗାଁ ଗଲେ ମାଙ୍କର ତାଙ୍କର ହାତରେ ଖାଇବାଟା ସବୁ ଟେଷ୍ଟ ଲାଗେ। ତ ନିଶ୍ଚୟ ମା ଯେଉଁଟା ବନେଇଥିବେ ସେଇଟା ଖାଇବା, ଆଉ ଯେଉଁଟା ବି ବନେଇବେ ସେଇଥିରେ ଏମିତି ନାହିଁ କି।
ନିହାତି ଭାବରେ ମାଙ୍କ ହାତରନ୍ଧା ଖାଇବାର ଗୋଟେ ପ୍ରକାର ସ୍ୱପ୍ନ ରଖୁଛନ୍ତି। ଏତେ ଦିନ ପରେ ଯେତେବେଳେ ନିଜ ମାଟିକୁ ଫେରିଛନ୍ତି, ଏପଟେ ପ୍ରୋତ୍ସାହନ ଇଏ ଆଗକୁ ପ୍ରେରଣା ଯୋଗାଇଥାଏ ପ୍ରତିଟି ଖେଳାଳିଙ୍କୁ, ପ୍ରତିଟି ବର୍ଗର ପ୍ରତି ବ୍ୟକ୍ତିବିଶେଷକୁ। ତେଣୁ ଅମିତ ରୋହିଦାସଙ୍କ ପାଇଁ ଗୋଟେ ବଡ଼ ଦିନ ଆଜି ରହିଥିଲା, ଯାହା ସେ ନିଜ ମୁହଁରୁ କହୁଥିଲେ। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ସିଧାସଳଖ ଅମିତ ରୋହିଦାସଙ୍କ ସହିତ କରୁଥିଲେ।